ରାଜ୍ୟରେ ବିଦ୍ୟୁତ ସେବାକୁ ଉତ୍ତମ କରିବା ପାଇଁ ସେସୁଠୁ ଟାଟାକୁ ଦିଆଯାଇଛି, ଯାହାକି ଉତ୍ତମ ସେବା ଖୁବ୍ ଦ୍ରୁତ ଗତିରେ ପାଇପାରିବେ। ଯଦି କି କୌଣସି ଲୋକଙ୍କର ଅସୁବିଧା ହେଉଛି କିମ୍ବା କୌଣସି ତାର ଛିଣ୍ଡି ଯାଉଛି, ଉତ୍ତମ ସେବା ଦ୍ରୁତ ଗତିରେ ପାଇପାରିବେ। ଆମେ ବର୍ତ୍ତମାନ ଅଛୁ କାକଟପୁରର ପ୍ରାଚୀ ବିହାର ପାଖରେ, ଯେଉଁଠି ଆପଣଙ୍କୁ ଗୋଟେ ନିଛକ ଛବି ଦେଖେଇବୁ, ନିଛକ ଚିତ୍ର ଦେଖେଇବୁ, ଯେଉଁଠି ତାର ଯେଉଁ ଗାଁର ରାସ୍ତା ଅଛି, ରାସ୍ତାର ପୁରା ଅଣ୍ଟା ଲେବୁଲରେ, ଅଣ୍ଟାଠୁ ତଳକୁ ଝୁଲିକି ରହୁଛି। ତା ପୁଣି ଜଏଣ୍ଟ ହେଇଛି। ଯେଉଁ କେବୁଲ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇବାକୁ କ୍ୟାମେରାମ୍ୟାନକୁ ଚାହୁଁଛି ଯେ ଦେଖନ୍ତୁ, ଏଇ ଯେଉଁ କେବୁଲଟି ଲାଗିଛି, ଏହା କେତେ ଦୁର୍ଭାଗ୍ୟଜନକ। ଏଠି ଯଦି ଗୋଟିଏ ଲୋକର ମୁଣ୍ଡଟିଏ ଲାଗିଯାଏ କିମ୍ବା ହାତଟିଏ ଲାଗିଯାଏ, ସେ ଯେଉଁ ଧନହାନି ହେବ, ଯେଉଁ ଜୀବନ ହାନି ହେବ, ତା ପାଇଁ ଦାୟୀ ରହିବ କି ଟିପିସିଏଲ୍? ତ ଟିପିସିଏଲ୍କୁ ବାରମ୍ବାର ଅଭିଯୋଗ କରିବା ପରେ ଗ୍ରାମବାସୀ ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି, କିନ୍ତୁ ବାରମ୍ବାର ଅଭିଯୋଗ ହେଇ ଆସୁଛି। ଆମ ପାଖରେ ଜଣେ ଗ୍ରାମବାସୀର ଜଣେ ମହିଳାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ସେ ଅଭିଯୋଗ ଦେଇଥିଲେ ନା ଦେବା ପରେ କ'ଣ କ'ଣ ରହିଥିଲା, ତାଙ୍କ ବିଭାଗର ପ୍ରତିକ୍ରିୟା କ'ଣ ରହିଥିଲା ଏବଂ ସେ କ'ଣ ଅଭିଯୋଗ ଦେଇଥିଲେ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣଙ୍କ ନାଁ କୁହନ୍ତୁ।
ରମାମଣି ରାୟ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ତାର ଓହଳିଛି, ଏ କେତେ ଦିନ ହେଲାଣି ଏମିତି ଅସୁବିଧାରେ ଆପଣ ଅଛନ୍ତି?
5 ବର୍ଷ ହବ, ହଁ, 5 ବର୍ଷ।
5 ବର୍ଷ ହେଲାଣି ଅସୁବିଧାରେ ଅଛନ୍ତି।
ହଁ।
ତ ଆପଣ କାହାକୁ ଜଣେଇଥିଲେ?
ସମସ୍ତଙ୍କୁ, ଲାଇନ୍ ବାଲା ଆସୁଛନ୍ତି, ସମସ୍ତଙ୍କୁ କୁହାହଉଛି ହଁ କରିବ ବୋଲି, କେହି ଆସୁନାହାନ୍ତି ଆଉ।
ତାପରେ ସେ ଆଉ ଆପଣ ଯେତେବେଳେ ବିଲ୍ ଦଉଥିବେ, ଆପଣ ତ ତାଙ୍କୁ କହୁଥିବେ କି ଆମ ଘର ଆଗରେ ଏମିତି ତାର।
କହୁଛୁ, ଶୁଣୁନାହାନ୍ତି।
ତଥାପି ଶୁଣୁନାହାନ୍ତି।
ନାହାନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୁଁ ଚାହୁଁଛି ଯେ ଗୋଟେ ଖୁଣ୍ଟିଟେ ବସିବ, ଲାଇନ୍ ଟିକେ ଉପରକୁ ଉଠିବ, ଆଉ ଖୁଣ୍ଟ ବସିଲେ ଲୋକ ଟିକେ ଯିବା ଆସିବାକୁ ସୁବିଧା ହେବ ଆଉ।
ନିଶ୍ଚିନ୍ତ, ଧନ୍ୟବାଦ ମାଉସୀ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ତାରଟି ଓହଳିକି ରହିଛି ମଧ୍ୟ, ତାର ମଧ୍ୟ ମଝିରୁ କଟ୍ ବି ଅଛି, ଯେଉଁଠିରେ ଗୋଟେ ଜମ୍ପର ପକେଇକିରି ଜଏଣ୍ଟ ମଧ୍ୟ କରାହେଇଛି। ଆଉ ଏ ଯେଉଁ ଏଠି ଗୋଟେ ସୂତାରେ ବାନ୍ଧି ଦିଆଯାଇଛି, ଯାହାକି ରୋଡ଼ରେ ନ ଲାଗୁ, କିଛି ବି ବାଟ ହାଇଟ୍ରେ ରହୁ ବୋଲି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, କ୍ୟାମେରାମ୍ୟାନକୁ ମୋ ସହିତ ଆସନ୍ତୁ, ଦେଖେଇବେ ମୁଁ ଆପଣଙ୍କୁ ଯେ ତାର ଲେବୁଲ କ'ଣ ରହିଛି, ତାର କେଉଁ ଲେବୁଲ ପର୍ଯ୍ୟନ୍ତ ଓହଳିକି ରହିଛି। ଇଏ ହେଉଛି ତାରର ଲେବୁଲ, ଯେଉଁଠି ଟାଟା ଆଡ଼ଭର୍ଟାଇଜମେଣ୍ଟ କରୁଛି, ଯଦି କୌଣସି ମୁହୂର୍ତ୍ତରେ ଯଦି କିଏ ବି କୌଣସି ଉପଭୋକ୍ତା କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ସେବା ଯୋଗାଇ ଦିଆଯିବ। ତାହେଲେ ଇଏ କ'ଣ ସେଇ ଟାଟାର ସେବା ନା ଇଏ ତାଙ୍କର ଖାମଖିଆଲି ମନୋଭାବ? କ'ଣ ପାଇଁ ଏ ରାସ୍ତାକୁ ଇଏ କ'ଣ ପାଇଁ ଏଇ ଲାଇନକୁ ଠିକ୍ କରାଯାଉନି? ମଝିରେ ମଝିରେ ମଧ୍ୟ ଦେଖିବେ ତାରରେ କ୍ରାକ୍ ମଧ୍ୟ ଅଛି। ଯଦି ଏଇ ବାଟ ଦେଇ ପ୍ରତ୍ୟେକ ଦିନ ସ୍କୁଲ ପିଲା ମଧ୍ୟ ଯାଉଛନ୍ତି, ଗାଈ ଗୋରୁ ମଧ୍ୟ ଚରିବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ଏମିତି ବି ଶୁଣିବାକୁ ମିଳୁଛି, କିଛି ଦିନ ପୂର୍ବରୁ ଏ ତାରରେ ଗାଈ ଗୋଟେ ଲାଗିକି ମଧ୍ୟ ମରିଯାଇଥିଲା, ଗୋଟିଏ ଗାଈ ମଧ୍ୟ ମରିଯାଇଥିଲା। ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାମ ହେଉନି। ତ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି, ଏହାକୁ ଯଥାଶୀଘ୍ର କାମ କରାଯାଉ। କାକଟପୁରରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।